ପୁଣି ଜୋର ଧରିଲାଣି ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ସଜବାଜ। ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ସହିତ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କୁ ରେଗୁଲାର ପାଇଁ ଦାବି ଉପସ୍ଥାପନ କଲେଣି। ଦେଖିପାରୁଥିବେ, ଆଜି ସଭାଟେ ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା କଲେକ୍ଟର ଅଫିସ ସମ୍ମୁଖରେ ଅସୀମାନନ୍ଦ ରାୟଙ୍କର ଉପସ୍ଥିତିରେ ଆଉଟସୋର୍ସିଂ କର୍ମଚାରୀଙ୍କ ମିଟିଂଟେ ଥିଲେ। ଯେଉଁ ଆଗାମୀ ଦିନରେ ଯେଉଁ ଦାବି ପୂରଣ ଯଦି ନ କରନ୍ତି ସରକାର, କେମିତି ସଜବାଜ ହେଇ କେମିତି ଆନ୍ଦୋଳନ କରିବେ, ବ୍ୟାପକରୁ ବ୍ୟାପକ ଆନ୍ଦୋଳନ ହେବ। ଯେଉଁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଯେଉଁମାନେ ଛଟେଇ ହେଉଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ସହିତ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେମାନଙ୍କୁ ରେଗୁଲାର ପ୍ରସଙ୍ଗରେ ଆଲୋଚନା ହେଉଥିଲା।
ଆମର ପ୍ରମୁଖ ଦାବି ହେଲା ଆମକୁ ସରକାରୀ ସ୍ତରରେ ରେଗୁଲାର କରିବା ପାଇଁ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ସରକାର ରେଗୁଲାର କରିବେ କ'ଣ ନା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କୁ 8 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ ଖଟେଇଲା ପରେ ବର୍ତ୍ତମାନ ଛଟେଇ କରୁଛନ୍ତି। ତ ଏଇ ଛଟେଇ ବିଭିନ୍ନ ଆଗରୁ କ'ଣ ହେଉଥିଲା, ଆମେ ଦେଖିଛୁ କି ଏଜେନ୍ସି ମାନେ ଛଟେଇ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଛଟେଇ କରୁଛନ୍ତି ବିଭିନ୍ନ ଚିଠି।
ଆଜି ଭଦ୍ରକ ଜିଲ୍ଲାର ସଭାପତି ଅସୀମାନନ୍ଦ ରାୟଙ୍କ ଦ୍ୱାରା ଭଦ୍ରକ ଜିଲ୍ଲାର ଆଉଟସୋର୍ସିଂ କର୍ମଚାରୀମାନଙ୍କର ସାଧାରଣ ସଭାଟେ ଉପସ୍ଥାପନ ହୋଇଥିଲା। ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କର ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ ଏବଂ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ କିଭଳି ବିଶାଳରୁ ବିଶାଳ ରାଲି ସମାବେଶ କରାଯିବ ସେ ନେଇ ପ୍ରସ୍ତୁତି ହେଉଛନ୍ତି ଆଉଟସୋର୍ସିଂ କର୍ମଚାରୀ। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ମିଟିଂ ସରିଗଲାଣି, ଆଉଟସୋର୍ସିଂ କର୍ମଚାରୀମାନେ ପ୍ରସ୍ତୁତ ହୋଇସାରିଲେଣି। ସରକାରଙ୍କୁ ଦେଉଥିବା ଡେଟ୍ ଭିତରେ ଯଦି ସରକାର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ବିଶାଳରୁ ବିଶାଳ ରାଲି ହେବ, ଯାହା ସୂଚନା ମିଳୁଛି। ଆଜି ଭଦ୍ରକ ଜିଲ୍ଲାର ଆଉଟସୋର୍ସିଂ ସାଧାରଣ ସଭାରେ ହଜାର ହଜାର କର୍ମଚାରୀ ଯୋଗଦାନ ଦେଇଥିଲେ। ଯଦି ସରକାର ଆଉଟସୋର୍ସିଂଙ୍କ ଦୁଃଖ ନ ଶୁଣନ୍ତି, ଆଗାମୀ ଦିନରେ ବିଶାଳ ରାଲି ହେବ। ଆପଣ ଯଦି ଜଣେ ଆଉଟସୋର୍ସିଂ କର୍ମଚାରୀ ଅଟନ୍ତି, ଆମ SM8906 YouTube channel like ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ SM8906 YouTube ସବୁବେଳେ ପାଇଁ ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ।